ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓରେ ରେଲୱେ ବୋର୍ଡ଼ରୁ ଆପଣଙ୍କର ଯେଉଁ ନୂଆ 8000 ଭ୍ୟାକେନ୍ସି ଆସିବ, ତାକୁ ନେଇକି ଡିସ୍କସନ୍ କରିବା। ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଆସନ୍ତି, ତ ପ୍ଲିଜ୍ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଯେଉଁ 8000 ଭ୍ୟାକେନ୍ସି ଆପଣଙ୍କର ଆସିବ, ଏଟା ହେଉଛି ରେଲୱେର RPF SI ଆଉ RPF constable. Railway ଆରପିଏଫ୍ର ଯେଉଁ ଆଗଥର ଭ୍ୟାକେନ୍ସି ଆସିଥିଲା, ମାନେ 2024ରେ ଯେଉଁ ଭ୍ୟାକେନ୍ସି ଆସିଥିଲା, ତାର ଏକ୍ଜାମ୍ ହେଇଥିଲା 2025ରେ। କିନ୍ତୁ 2025ରେ ଯେଉଁ ଭ୍ୟାକେନ୍ସି ଆସିବା କଥା, ସେ ଭ୍ୟାକେନ୍ସି ଏପର୍ଯ୍ୟନ୍ତ ଆପଣଙ୍କର ଆସିନାହିଁ। ସେ ଭ୍ୟାକେନ୍ସି ଆପଣଙ୍କର 2026ର ଅଗଷ୍ଟ ମାସରେ ଆପଣ ଦେଖିବାକୁ ପାଇବେ। ଗ୍ୟାରେଣ୍ଟେଡ଼। ଏ ଯେଉଁ ରେଲୱେର ଆରପିଏଫ୍ ଭ୍ୟାକେନ୍ସି, ତ ଆପଣ ଅଗଷ୍ଟ ଏଣ୍ଡରେ କି ଅଗଷ୍ଟ ମିଡ଼ରେ ଆପଣ ଆପ୍ରୋକ୍ସ 8000 ଭ୍ୟାକେନ୍ସି ଦେଖିବାକୁ ପାଇବେ। ବାସ୍, ଆପଣ ଭଲସେ ପ୍ରିପେୟାର ହେଇକି ଥାଆନ୍ତୁ, ନୋଟିଫିକେସନ୍ ନିଶ୍ଚିତ ଆସିବ। ଯଦି ଆପଣମାନେ ନୋଟିଫିକେସନ୍କୁ ଅପେକ୍ଷା କରିବେ, ଭାବିବେ ନୋଟିଫିକେସନ୍ ଆସିଲେ ଆମେ ପାଠପଢ଼ା ଷ୍ଟାର୍ଟ କରିବୁ, ତ ସେଇଟା ସମ୍ପୂର୍ଣ୍ଣ ଭୁଲ। ଯେବେ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତାର ଠିକ୍ 4 ମାସ ପରେ CBT ମୋଡ଼ରେ ଏକ୍ଜାମ୍ ହେବ। ତ ଆସନ୍ତୁ, ରେଲୱେ ଆରପିଏଫ୍ର ସିଲେକ୍ସନ୍ ପ୍ରୋସେସ୍, ଏକ୍ଜାମ୍ ପାଟର୍ନ ଆଉ ସିଲାବସ୍ କ'ଣ ରହିଛି ଜାଣିବା। Selection process for RPF constable ଆଉ SI। RPF constable ଆଉ SI ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? RPF constable ଆଉ SI ପାଇଁ almost selection process, exam pattern ସବୁ ସେମ୍ ରହିଛି। ଫାର୍ଷ୍ଟ ଆପଣଙ୍କର ହେବ CBT ମୋଡ଼ରେ ଏକ୍ଜାମ୍। 120 ମାର୍କର CBT ମୋଡ଼ରେ ଏକ୍ଜାମ୍ ହେବ। ତାପରେ କ'ଣ ହେବ? ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ମାନେ running, long jump, high jump. ତାପରେ କ'ଣ ହେବ? ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ମାନେ ହାଇଟ୍ ୱେଟ୍ ମେଜରମେଣ୍ଟ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ମେଡ଼ିକାଲ ଏକ୍ଜାମ୍ ହେବ। ତାପରେ ଆପଣଙ୍କର ମେରିଟ୍ରେ ନାଁ ଆସିବ। ଏକ୍ଜାମ୍ ପାଟର୍ନ କ'ଣ ରହିଛି? ସେମ୍, RPF constable ଆଉ SI ଦୁଇଟାଙ୍କ ଅଲମୋଷ୍ଟ ସେମ୍ ରହିଛି। ତ ଆପଣଙ୍କର ଜେନେରାଲ ଆୱାରନେସ୍ରୁ 50 ମାର୍କର କୋଶ୍ଚିନ୍ ଆସିବ, 50 କୋଶ୍ଚିନ୍ 50 ମାର୍କ। ତା ରିଜନିଂର 35ଟା କୋଶ୍ଚିନ୍ 35 ମାର୍କ। ଆରିଥମେଟିକ୍ର କେବଳ ଆସିବ ଆରିଥମେଟିକ୍, ଆଡ଼ଭାନ୍ସ ମ୍ୟାଥ୍ ଆସିବନି। କେବଳ ଆପଣଙ୍କର ରେଲୱେ କନଷ୍ଟେବଲ ଆଉ SI ଏକ୍ଜାମ୍ରେ କେବଳ ଆରିଥମେଟିକ୍ ଆସିବ, ଆଡ଼ଭାନ୍ସ ମ୍ୟାଥ୍ ଆସିବନି। ଏନ୍ଟିପିସିରେ ଯେମିତି ଆସେ କ'ଣ, ଆଡ଼ଭାନ୍ସ ମ୍ୟାଥ୍ ଆଉ ଆରିଥମେଟିକ୍ ମିଶେଇକି ଆସେ, ଏଥିରେ ଆପଣଙ୍କର ଖାଲି ଆରିଥମେଟିକ୍ର 35ଟା କୋଶ୍ଚିନ୍ 35 ମାର୍କର ଆସିବ। ଟୋଟାଲ୍ ଆପଣଙ୍କର 120ଟା କୋଶ୍ଚିନ୍, 120 ମାର୍କ। ଏବେ ଆପଣଙ୍କ ପାଖରେ ବହୁତ ସମୟ ଅଛି। ଯଦି ଆପଣମାନେ ଠିକ୍ ଡାଇରେକ୍ସନରେ ପ୍ରାକ୍ଟିସ୍ କରିବେ, ସିଲାବସ୍ ସାରିବେ, ପ୍ରିପେୟାର ହେବେ, ତା ସହ ମକ୍ ଦେବେ, ତ ଆପଣ ନିଶ୍ଚିତ ଏଇ ଯେଉଁ 120 କୋଶ୍ଚିନ୍ରୁ 80-90+ ସ୍କୋର କରିବେ। ଯଦି ଆପଣମାନେ ଏଇ ଏକ୍ଜାମରେ 80-90+ ସ୍କୋର କରୁଛନ୍ତି, ତ ଆପଣଙ୍କର ଗୋଟେ ସିଟ୍ ଥୁଆ। ତାପରେ ଦେଖିବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ? Running, long jump, high jump. Male ପାଇଁ 1600 ମିଟର ରନିଂ, ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ। ଫିମେଲ୍ ପାଇଁ 800 metre running, long jump, high jump. ଏଟା ହେଉଛି ଆପଣଙ୍କର ସେକେଣ୍ଡ ଷ୍ଟେଜ୍। ଫାର୍ଷ୍ଟ ଷ୍ଟେଜ୍ କ'ଣ? CBT ମୋଡ଼ରେ ଏକ୍ଜାମ୍। ସେକେଣ୍ଡ କ'ଣ? PET, physical efficiency test, ମାନେ running, long jump, high jump. Third କ'ଣ? PMT, physical measurement test, height ୱେଟ୍ର ମେଜରମେଣ୍ଟ। ତାପରେ ଆପଣ ଦେଖିବେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ। ମେଲ୍ ପାଇଁ ହାଇଟ୍ କେତେ ଦରକାର? 165 ସେଣ୍ଟିମିଟର ହାଇଟ୍ ଆଉ ଫିମେଲ୍ ପାଇଁ 157 ସେଣ୍ଟିମିଟର ହାଇଟ୍ ଆବଶ୍ୟକ। ତାପରେ ଆମେ ଦେଖିବା ସିଲାବସ୍ ପାଟର୍ନ ବା ସିଲାବସ୍ କ'ଣ ରହିଛି। ରେଲୱେ ଆରପିଏଫ୍ର SI ପାଇଁ ତାର ଯୋଗ୍ୟତା କ'ଣ ରହିଛି? ଗ୍ରାଜୁଏସନ୍ ପାସ୍। ଆଉ ତାର କନଷ୍ଟେବଲ ପାଇଁ କ'ଣ ରହିଛି? 10th pass. SSC GD ଯାହା, ଏ ଯେଉଁ ରେଲୱେ କନଷ୍ଟେବଲ ସେଇଆ। ମ୍ୟାଥର ଆରିଥମେଟିକ୍ର ସିଲାବସ୍ କ'ଣ ରହିଛି? ତ ଆପଣଙ୍କର ଆସିବ କ'ଣ? Number system, simplification, decimal fraction, LCM, HCF, percentage, ratio, average, profit loss, discount, simple interest, compound interest, time and work, pipe shorten, time, distance, speed, mensuration, algebra ଆଉ DI। ଏଥିରେ ଆପଣଙ୍କର ଜିଓମେଟ୍ରି ହଉ କି ତ୍ରିକୋଣମିତି ହଉ ଆସିବନି। ତାପରେ ରିଜନିଂରେ କ'ଣ କ'ଣ ଆସିବ?
Analogy, classification, series, coding decoding, blood relation, direction, Venn diagram, syllogism, statement ଆଉ conclusion, puzzle, mathematical operation, missing number, ଏସବୁ ଟପିକ୍ସ ଆପଣମାନଙ୍କର ଆସିବ। ରିଜନିଂରୁ ଆପଣଙ୍କର 35ଟା କୋଶ୍ଚିନ୍ ଆସିବ। ରିଜନିଂ 35, ମ୍ୟାଥ୍ 35 ଆଉ ଜେନେରାଲ ଆୱାରନେସ୍ରୁ 50 କୋଶ୍ଚିନ୍ ଆସିବ। ତାପରେ ଦେଖିବା ଜେନେରାଲ ଆୱାରନେସ୍ରୁ କ'ଣ କ'ଣ ଟପିକ୍ସ ଆସିବ। Current affair, history, geography, polity, constitution, economics, physics, chemistry, biology, computer, sports, art, culture, static GK, important days, book author, award honours, ଏସବୁ ଆପଣଙ୍କର ଷ୍ଟାଟିକ୍ ଜିକେର ପାର୍ଟ। ତ ଫ୍ରେଣ୍ଡସ୍, ଏହି ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, thank you.